ଗୋଟେ କାମ କର, ତମେ ଆଗରେ ଯାଅ, ମୁଁ କିଛି ସମୟ ପରେ ଯାଉଛି, ନହେଲେ ସମସ୍ତେ ଡାଉଟ୍ କରିବେ।
ପାଗିଳି ବୋହୂଟା।
ସାବିତ୍ରୀ ସେ ଡାହାଣୀ ଜୟ ରୁମ୍ରେ କ'ଣ କରୁଥିଲା?
ଏ ସାବିତ୍ରୀ ଜୟ ରୁମ୍ରୁ ବାହାରିଲା, ତାମାନେ ଏ ଦି ଜଣ ଯାକ କ'ଣ ଏକୁଟିଆ ଥିଲେ? ଛି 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 ଛି। ମୋନାଲି ବୋହୂ, ଆଜି ତୁ ମୋ ପାଖରେ ରହିବୁନି, ଆଜି ତୁ ତୋ ସ୍ୱାମୀ ପାଖରେ ତୋ ରୁମ୍ରେ ରହିବୁ। ତୁ ଗୋଟେ ଭଲ ଝିଅ, ତୋ ମନ ବି ଭଲ। ତୁ ଏମିତି ଗୋଟେ ଘୃଣ୍ୟ କାମକୁ ଆଦୌ ପ୍ରଶ୍ରୟ ଦେନି। ଗୋଟେ ସ୍ତ୍ରୀ ଭାବରେ ତୋର ଏ ଅଧିକାର ନିହାତି ରହିବା ଜରୁରୀ। ତୋ ସ୍ୱାମୀ ମୁଣ୍ଡ ଉପରେ କଳା ମେଘ ଘୁରି ବୁଲୁଛି, ଆଉ ତତେ ତାକୁ ହଟେଇବାକୁ ପଡ଼ିବ। ଏ ଘରର ଚାବିକାଠି ଏବେ ତୋ ହାତ ମୁଠାରେ, ଆଉ ତୋ ସ୍ୱାମୀ ହୃଦୟର ଚାବିକାଠି ବି ତୋରି ପାଖରେ ରହିବା ଦରକାର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜେଜେମା, ଦେଖିବେ ମୁଁ ତାଙ୍କୁ ମୋ ହାତ ମୁଠାକୁ ନିଶ୍ଚୟ ନେଇ ଆସିବି। ଜେଜେମା, ଆପଣ ଏବେ ରୁମ୍କୁ ଯାଆନ୍ତୁ, ରେଷ୍ଟ କରିବେ।
ହଁ,
ଜେଜେମା ଦେଖିକି।
ମୁଁ ଚାଲିଯିବି, ବ୍ୟସ୍ତ ହନି।
ମୁଁ ସେ ସାବିତ୍ରୀର ଭୂତ ଜୟଙ୍କ କାନ୍ଧରୁ ହଟେଇ ଦେବି। ଜୟଙ୍କ ଭାବନାକୁ ମୁଁ ଅଲରେଡ଼ି କଣ୍ଟ୍ରୋଲ କରିସାରିଛି, ଆଉ ତାଙ୍କୁ ଏମିତି ବୋକା ବନେଇ ଦେଇଛି ଯେ ସେ ମୋତେ ତାଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି ଏବେ ବି ମାନୁଛନ୍ତି। ହେଲେ ଏବେ ମୋତେ ତାଙ୍କ ମନ, ମସ୍ତିଷ୍କ ଆଉ ହୃଦୟକୁ ଏକାଠି କଣ୍ଟ୍ରୋଲ କରି ରଖିବାକୁ ହେବ, ଆଉ ସେ ଟ୍ରିକ୍ ମୋତେ ବେଶ ଭଲ ଭାବରେ ଜଣାଅଛି, ଯେଉଁଟାକି ମୁଁ ଖୁବ୍ ଶୀଘ୍ର ଆପ୍ଲାଏ କରିବି। ମୁଁ କଥା ଦେଉଛି ଜେଜେମା, ମୁଁ ତମ ନାତିକୁ ମୋ ହାତର କଣ୍ଢେଇ କରିକି ଛାଡ଼ିବି।
ମୁଁ ଜାଣିଛି ସାବିତ୍ରୀ, ଏସବୁ ତୋରି କାମ। ମୁଁ ତତେ ଏତେ ସହଜରେ ଛାଡ଼ିବିନି ସାବିତ୍ରୀ। ଦେଖ, ଖାଲି ଅପେକ୍ଷା କର, ତୋ ଜୀବନକୁ ମୁଁ କେମିତି ନର୍କ କରୁଛି ଦେଖିବୁ।
ହଁ, ବାକି ସମସ୍ତଙ୍କ ସହିତ ତ ଆପଣଙ୍କ ଦେଖା ହେଇଗଲା, ପଚାରି ସାରିଲେ। ଇନ୍ସପେକ୍ଟର, ଇଏ ସାବିତ୍ରୀ ମୋ ଶିଷ୍ୟ। ସାବିତ୍ରୀ, ଇନ୍ସପେକ୍ଟର ତୁମକୁ କିଛି ପଚାରିବା ପାଇଁ ଚାହୁଁଛନ୍ତି। ସେ ଜୟ ମୋ ପୁଅ।
ସାବିତ୍ରୀ ମ୍ୟାଡ଼ାମ, ପଣ୍ଡିତଜୀଙ୍କ ପୁଅ ଜୟବାବୁ ଆଉ ମିଷ୍ଟର ଭୈରବ।
ସାବିତ୍ରୀ,
ଏଇ!
କୋଉଠି ଥିଲୁ ତୁ? ଇନ୍ସପେକ୍ଟର ତତେ କେତେବେଳୁ ଖୋଜୁଛନ୍ତି। ଆଚ୍ଛା, ତୁ ପୁରା ଡକ୍ଟରଙ୍କୁ ଡାକିବା ପାଇଁ ଯାଇଥିଲୁ? ଡକ୍ଟର ତ କେତେବେଳୁ ଆସିକି ଜୟର ଟ୍ରିଟମେଣ୍ଟ କରିକି ପଳେଇଲେଣି, ତୁ ଥିଲୁ କୋଉଠି?
ସାବିତ୍ରୀ!
ମିଷ୍ଟର ଭୈରବ, ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ତାଙ୍କ ଉପରେ ଏମିତି ପାଟି କାହିଁ କରୁଛନ୍ତି? ସେମିତି କ'ଣ କରିଛନ୍ତି କି? ପ୍ରଥମେ ଆପଣ ଆପଣଙ୍କ ମାମୁଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏତେ ସମୟ ହେଲା ଆପଣ କୋଉଠି ଥିଲେ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପୋଲିସ ଇନଭେଷ୍ଟିଗେସନ ଚାଲିଛି।
ରଖ ତମ ଇନଭେଷ୍ଟିଗେସନ। ଅସଲ ଇନଭେଷ୍ଟିଗେସନ କ'ଣ ସେଇଟା ମୁଁ ତମକୁ ଦେଖେଇବି। ଆସ ମୋ ସାଙ୍ଗରେ।
ମିଷ୍ଟର ଭୈରବ, ଆପଣ ରହିଯାଆନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ବାଧ୍ୟ ହୋଇ ମୁଁ ଆପଣ ଆରେଷ୍ଟ କରିବି। ଭୈରବ, ଭୈରବ ଶୁଣନ୍ତୁ।
ଏଠି ଏତେ ଲୋକଙ୍କ ସାମ୍ନାରେ ମୋ ଉପରେ ଚିଲେଇ ଚିଲେଇକି ମତେ ପ୍ରଶ୍ନ କଲେ କିଛି ଲାଭ ହବନି ସାର୍। ଯଦି ପାରୁଛନ୍ତି ତାହେଲେ ଏଇ ରୁମ୍କୁ ସର୍ଚ୍ଚ କରନ୍ତୁ। ଆପଣ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏଇ ରୁମ୍ ଭିତରେ ହିଁ ପାଇଯିବେ।
ପଣ୍ଡିତଜୀ, ମୋ ରୁମରେ?
ଭୈରବ, ଏସବୁ କ'ଣ କହୁଛୁ ତୁ?
ବୁଝିଲେ ଇନ୍ସପେକ୍ଟର ସାର୍, ଆପଣ ମୋ ହାତରେ ହ୍ୟାଣ୍ଡକପ୍ ପକେଇକି ଆରେଷ୍ଟ କରିବେ ବୋଲି ଯେଉଁ ଧମକ ଦଉଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ମୋର ପୁରୁଣା ରେକର୍ଡକୁ ଚିନ୍ତା କରିକି ଯଦି ମୋ ଉପରେ ଏ ଦୋଷ ଲଗାଉଥାନ୍ତି ତାହେଲେ ଆପଣ ବହୁତ ଭୁଲ କରୁଛନ୍ତି। କାରଣ ସାର୍, ମୁଁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, କିନ୍ତୁ ଏ ସ୍ତ୍ରୀ ଲୋକ ଇଏ ନା ଆମ ରକ୍ତର ନା ଆମ ବନ୍ଧୁବାନ୍ଧବ, ଇଏ ଆମର କେହି ବି ନୁହଁ। କିନ୍ତୁ ଏ ଘରର ସବୁ ସମ୍ପତ୍ତିକୁ ନିଜେ ଦଖଲ କରିବା ପାଇଁ ଚାହୁଁଛି, ମାଡ଼ି ବସିବାକୁ ଚାହୁଁଛି ଇଏ। ଖାଲି ଏତିକି ନୁହଁ ସାର୍, ଆମ ଘରର ବୋହୂ ମୋନାଲି, ୟାଙ୍କ ଉପରେ ବି ଇଏ ସାବିତ୍ରୀ ଈର୍ଷା କରୁଛି। ଆଉ ତାଙ୍କର ସ୍ୱାମୀ ଜୟକୁ ଆଉ ସୁନା ଗହଣାକୁ ହାତେଇ ନେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କର ମୋ କଥାକୁ ବିଶ୍ୱାସ ହଉନି ତାହେଲେ ଏଠି ଯେତେ ଜଣ ବି ଛିଡ଼ା ହେଇଛନ୍ତି ଆପଣ କାହାକୁ ବି ପଚାରି ଦିଅନ୍ତୁ। ସତ କଥା ସେମାନେ କହିବେ, ଆପଣଙ୍କୁ ପଚାରନ୍ତୁ।
ହଁ, ମୋ ପୁଅ ଏକଦମ ଠିକ କଥା କହୁଛି।
ନାଇଁ ନାଇଁ, ସାବିତ୍ରୀ ଆଦୌ ସେମିତି ଝିଅ ନୁହନ୍ତି।
ସାବ୍ୟପଙ୍କର ଆଦୌ ସେମିତି ଉଦ୍ଦେଶ୍ୟ ନାହିଁ।
ଓହୋ, ଆପଣମାନେ ଦୟାକରି ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଦେଖନ୍ତୁ, ଆପଣ ସାବିତ୍ରୀ ମ୍ୟାଡାମଙ୍କ ଉପରେ ବହୁତ ବଡ଼ ଅଭିଯୋଗ କରୁଛନ୍ତି। ଆପଣ କୋଉ ଆଧାରରେ ଅଭିଯୋଗ କରୁଛନ୍ତି?
ମୁଁ ସତ କଥା କହୁଛି ବୋଲି ଏତେ ଲୋକଙ୍କ ସାମ୍ନାରେ ଏଠି ଚିଲେଇ ଚିଲେଇ କହୁଛି ସାର୍। ୟା ପରେ ବି ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ମୋ ରୁମ୍ ଫାଙ୍କା ପଡ଼ିଛି, ଆପଣ ଯାଇକି ସର୍ଚ୍ଚ କରିପାରନ୍ତି। ମୋର ସେତିକି ସାହସ ଅଛି ଆଉ ମୁଁ ସେତିକି ସଚୋଟ, ସେଇଥିପାଇଁ ଏତେ ବଡ଼ ବଡ଼ କଥା କହୁଛି ମୁଁ ଏଠି।
ହେଲେ ଆପଣ ତାକୁ ପଚାରନ୍ତୁ, ସେ ଏଇ ସାମ୍ନାରେ ଛିଡ଼ା ହେଇଛି, ସିଏ ତା ରୁମ୍ ସର୍ଚ୍ଚ କରିବାକୁ ଦବ? ପଚାରନ୍ତୁ।
ଶୁଣ ସାବିତ୍ରୀ, ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ତୁ ହିଁ କରିଛୁ ବୋଲି। ତୁ କ'ଣ ଭାବିଛୁ ମୋତେ ଏତେ ସହଜରେ ବୋକା ବନେଇଦେବୁ? ଆଜି ମୁଁ ଦେଖିବି ମୋ କବଳରୁ ତତେ କିଏ ରକ୍ଷା କରିବ।
ହେ ଭଗବାନ!
ଡାକ, ଏବେ ଖାଲି ସେଇ ଭଗବାନଙ୍କୁ ହିଁ ତୁ ଡାକିପାରିବୁ। କିନ୍ତୁ ମନେ ରଖ, ଆଜି ତୋର ସେ ଭଗବାନ ମୋ କବଳରୁ ତତେ ରକ୍ଷା କରିପାରିବେନି। ଆଜି ମରିବୁ ତୁ।
ମ୍ୟାଡ଼ାମ, ଆମେ ଆପଣଙ୍କ ରୁମ୍କୁ ସର୍ଚ୍ଚ କରିପାରିବୁ?
ହଉ, ଠିକ ଅଛି, ଆସନ୍ତୁ।
ଆରେ କିଛି ପାଇଲ?
ନାଇଁ ସାର୍, କିଛି ମିଳିଲାନି।
ଆରେ ତୁ କିଛି ପାଇଲୁ?
ନାଇଁ ସାର୍, କିଛି ମିଳିଲା ନାହିଁ।
ଭୈରବ, ଏଠି ତ କିଛି ମିଳିଲାନି।
ଆପଣ ଇଆଡ଼େ ସିଆଡ଼େ କ'ଣ ଖୋଜୁଛନ୍ତି? ତା ଖଟ ତଳ ଖୋଜନ୍ତୁ। ମୋ କଥା ମାନନ୍ତୁ, ତା ଖଟ ତଳ ଖୋଜନ୍ତୁ ଆଉ ତା ଗଦି ତଳ ଖୋଜନ୍ତୁ। ଯଦି ନ ମିଳିବ ତାହେଲେ ମୋତେ କହିବେ।
ଆମେ ସବୁ ଜାଗା ଦେଖି ସାରିଲୁଣି, ଏଠି କିଛି ବି ନାହିଁ।
ତା ମାନେ ସେ ସବୁ ଗହଣା ତକ ବାହାରେ କୁଆଡ଼େ ବିକି ଦେଇଛି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ମୁଁ ଏ ଘରୁ କୁଆଡ଼େ ବି ଯାଇନି।
ହଁ, ସିଏ ମୋ ସାଙ୍ଗରେ ଘରେ ହିଁ ଥିଲେ।
ତା ମାନେ ସାବିତ୍ରୀ ତା ଚୋରମାନଙ୍କ ସହିତ ମିଶିକି ଏସବୁ କାଣ୍ଡ କରିଛି ଆଉ ସେଇମାନଙ୍କ ହାତରେ ସୁନା ଗହଣା ଦେଇକି ବାହାରକୁ ପଠେଇ ଦେଇଛି।
ମୁଁ ବି ଏଇ ଘରେ ଥିଲି।
ଆଉ ସିଏ ମୋ ସାଙ୍ଗରେ ଥିଲେ।
ମୁଁ ଏତେ କଥା ଜାଣିନି, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଏସବୁ କାମ ଏଇ ସାବିତ୍ରୀ ହିଁ କରିଛି। ସେ ନିଜେ ନ କଲେ କ'ଣ ହେଲା, ସେ ନିଶ୍ଚୟ କିଛି ଗୋଟେ ନେଟୱାର୍କ ଲଗେଇଛି, ନହେଲେ କୋଉ ଡକାୟତ ଗ୍ୟାଙ୍ଗର ସାହାଯ୍ୟ ନେଇଛି।
ଆଚ୍ଛା
ଭୈରବ, ଏନଫ୍ is enough. କ'ଣ ତୁ କହୁଛୁ?
ସାବିତ୍ରୀ ଗୋଟେ ଶାନ୍ତ ସରଳ ଝିଅ, ତୋ ଭଳିଆ କ୍ରିମିନାଲ ନୁହେଁ।
କଥା କହିବା ଆଗରୁ ଭାବିଚିନ୍ତି କଥାବାର୍ତ୍ତା କର।
ଏକ୍ଜାକ୍ଟଲି ପଣ୍ଡିତଜୀ। ମିଷ୍ଟର ଭୈରବ, ସାବିତ୍ରୀ ମ୍ୟାଡ଼ାମ ପ୍ରତି ଆପଣଙ୍କର ବ୍ୟବହାର ଦେଖି ଆପଣଙ୍କ ଉପରେ ମୋର ସନ୍ଦେହ ହେଉଛି। ଆପଣ ଏ ଡକାୟତ ଦୋଷ ତାଙ୍କ ଉପରେ ଜୋର ଜବରଦସ୍ତ କାହିଁକି ନଦି ଦେଉଛନ୍ତି?
ଦେଖନ୍ତୁ ସାର୍, ଆପଣ ଅଯଥାଟାରେ ମୋ ଉପରେ ସନ୍ଦେହ କଲେ ନା, ସେଥିପାଇଁ ମୁଁ ସାବିତ୍ରୀର ଦୋଷ ଦେଲି। କାରଣ ମୁଁ ଭଲ ଭାବରେ ଜାଣିଛି ସାବିତ୍ରୀ ଏସବୁ କାମ କରିଛି। ସାବିତ୍ରୀକୁ ଦୋଷୀ ପ୍ରମାଣିତ କଲେ ତ ମୁଁ ନିଜେ ନିର୍ଦ୍ଦୋଷ ହେବି ନା।
ଭୈରବ, ତୋ ଉପରେ ସମସ୍ତଙ୍କର ସନ୍ଦେହ ହେଉଛି ବୋଲି ତତେ ସିଧାସଳଖ କେହି କହିନାହାନ୍ତି। ଏ କଥା ତୁ ନିଜେ କହୁଛୁ। ତୁ ନିଜେ ନିଜକୁ ଦୋଷୀ ବୋଲି ଭାବିନେଲୁ ଆଉ ହଡ଼ବଡ଼ ହେଇଯାଇ ସମସ୍ତଙ୍କ ଆଗରେ ମୁଁ ଦୋଷୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛୁ। ହେଲେ ଦେଖ କ'ଣ ହେଲା, ତୁ ନିଜେ ପୋଲିସର ସନ୍ଦେହ ଘରକୁ ଚାଲି ଆସିଲୁ।
ସାବିତ୍ରୀ ମ୍ୟାଡ଼ାମ ଠିକ୍ କହିଛନ୍ତି। ଆମେ ଆପଣଙ୍କ ଉପରେ କଡ଼ା ନଜର ରଖିବୁ ମିଷ୍ଟର ଭୈରବ। ମୁଁ ନ କହିଲା ପର୍ଯ୍ୟନ୍ତ ଆପଣ ମୁକ୍ତାପୁର ଛାଡ଼ି କୁଆଡ଼େ ଯିବେନି, ଓକେ?
ତୁ ମତେ ଫସେଇବାକୁ ଚାହୁଁଥିଲୁ ନା? ହେଲେ କ'ଣ ହେଲା, ତୁ ନିଜେ ଫସିଗଲୁ। ଏବେ ତୁ ମଜାଟା ନେ, ପୁରା ଶହେ ଶହେରେ ମଜାଟା ନେ। ମୋ ସହ ଲାଗୁଥିଲୁ ନାଇଁ?
ମୁଁ ବୁଝିପାରୁନି ଏମିତି ସବୁ ଓଲଟପାଲଟ କେମିତି ହେଇଗଲା। ମୁଁ ଠିକ୍ ଭଲ ଭାବରେ ଜାଣିଛି ଏସବୁ କାମ ସେ ସାବିତ୍ରୀ ହିଁ କରିଛି, କିନ୍ତୁ ମୁଁ ବୁଝିପାରୁନି ସେ ଲୁଟ୍ ସୁନା ତକ ସାବିତ୍ରୀ କଲା କ'ଣ ଆଉ ଦେଲା କାହାକୁ। ମୋ ମୁଣ୍ଡ ବି ଠିକ୍ ଟାଇମ୍ରେ କିଛି କାମ କରୁନି, ମୁଁ ବୁଝିପାରୁନି କିଛି। ସେ ସାବିତ୍ରୀ ଯଦି ଏ କାମ କରିନି ତାହେଲେ ଏ କାମ କଲା କିଏ? ସେ ଦି ଜଣ ସ୍ତ୍ରୀ ଲୋକ ତାହେଲେ କିଏ ଯିଏ ମୋ ଲୋକମାନଙ୍କୁ ଭାଙ୍ଗ ଲଡୁ ଖୁଆଇକି ଶୁଆଇଦେଲା? ଓହ, ସେ ଦି ଜଣ ଯଦି ମାଳତୀ ଆଉ ସାବିତ୍ରୀ ହେଇଥାନ୍ତି ତାହେଲେ ମୋ ଲୋକମାନେ ତ ତାଙ୍କୁ ଚିହ୍ନି ପାରିବା କଥା। ତାହେଲେ ସେମାନେ କିଏ? କିଏ? ସିଚୁଏସନ୍ ଏମିତି ହେଇଯାଇଛି ଯେ ମୁଁ ସେମାନଙ୍କୁ ଖୋଜିକି ବାହାର ବି କରିପାରିବିନି। କାରଣ ଏ ସିଚୁଏସନରେ ପୋଲିସ ମୋ ପଛରେ ପୁରା ଲାଗି ପଡ଼ିଛନ୍ତି, ମୋ ଉପରେ ପୁରା ଜବରଦସ୍ତ ନଜର ରଖିଛନ୍ତି ସେମାନେ। ନାଇଁ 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 ଭୈରବ, ଏବେ ଏଇ ସାଙ୍ଗେ ସାଙ୍ଗେ ନାଇଁ, ମୋତେ ଏବେ ଏହି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କରିକି ସତର୍କ କରିବାକୁ ପଡ଼ିବ।
ହଁ ଭୈରବ ଭାଇ, କୁହନ୍ତୁ, ଏଥର ଆମେ କ'ଣ କରିବୁ? ଏଥର ଆପଣ ଆମକୁ ଯାହା ବି କହିବେ ଆମେ ଫଟାଫଟ କରି ଦେଖାଇଦେବୁ।
ଏଥର କିଛି ବି ଭୁଲ ହେବନି ଭାଇ।
ଚୁପ୍ କର, କିଛି କରିବା ଦରକାର ନାହିଁ ତମମାନଙ୍କର। କ'ଣ ସବୁ ତାଡ଼ିଲ ମୁଁ ଦେଖିଲିନି କି? ମୁଁ ତାଡ଼ି ପକେଇବେ। ଏମିତି ମୋ ପ୍ଲାନ୍କୁ କାମରେ ଲଗେଇଲ ଯେ ଆଉ କିଏ ଗୋଟେ ଆସିକି ମୋ ସୁନାକୁ ହଡ଼ପ କରିକି ନେଇଗଲା। ମତେ ତ ଏବେ ନିଜକୁ ସେ ସୋଲେ ଫିଲ୍ମର ସିନ୍ ଭଳିଆ ମନେ ପଡୁଛି। ଠାକୁର ନେ ହିଞ୍ଜଡ଼ କା ଫୌଜ ବନାୟା ହେ। ତମେ ମନେ ହଉଛ ଗୋଟେ ଗୋଟେ ହିଞ୍ଜଡ଼ା, ହାତରେ ଚୁଡ଼ି ପିନ୍ଧିକି ବୁଲବେ। ହାତ ମୁଁ ମାରିନି ସୁନାରେ ଏପର୍ଯ୍ୟନ୍ତ, କିନ୍ତୁ ଏପଟେ ପୋଲିସ ମୋ ପଛରେ କୁକୁର ଭଳିଆ ପଡ଼ିକି ମୋତେ ସନ୍ଦେହ କରୁଛନ୍ତି।
ହେ ଭଗବାନ, ପରିସ୍ଥିତି ତାହେଲେ ଏମିତି ହେଇଗଲା। ଏଥର ଆମେ କ'ଣ କରିବୁ ଭାଇ?
ତମମାନଙ୍କର କିଛି କରିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ତମମାନଙ୍କୁ ନ କହିଛି ବାହାରିବା ପାଇଁ, ସେ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇଯାଅ। ମୁହଁ ଦେଖେଇବନି ତମମାନଙ୍କର ଏଠି, ବୁଝି ହେଲା?
ଠିକ୍ ଅଛି ଭାଇ, ଆପଣ ଆମକୁ ଯେମିତି କହିଲେ ଆମେ ସେମିତି ହିଁ କରିବୁ।
ଚୁପ୍ କର, ପାଟି ବନ୍ଦ କର। ଗପ ଶୁଣଉଛନ୍ତି ମତେ, ହାରାମଜାଦା କୋଉଠିକାର। ସବୁ ତାଡ଼ି ପକେଇବେ। ସାମାନ୍ୟ ସୁନା ତକ ଲୁଟ୍ କରିବାକୁ କହିଲେ ଏମାନଙ୍କୁ, ସେତକ ହେଇପାରିଲାନି ୟାଙ୍କ ଦ୍ୱାରା। ତାଡ଼ି ପକେଇବୁ ଭାଇ ଆମେ, ଆମକୁ ଦିଅ। ଇଚ୍ଛା ତ ହଉଛି ତାଙ୍କ ତଣ୍ଟି।